ବାପା ହେବି, ବାପା ହେବିଟା ସ୍ୱପ୍ନରେ ବାଜୁଛି ସବୁଦିନ ଆଉ ବାପା ହେଇଗଲି ହେଇଗଲି ଆଉ।
ବାପା ହେବି, ବାପା ହେବି।
ଚାଲିଛି ଯେ, କିନ୍ତୁ ମାନେ ଯୋଉ ଗୋଟେ ଗୀତ ନଥିଲା ଆମର, କେ କଟ କଟ ଗଡୁଚେ ଗାଡ଼ି ରେ ଶଗଡ଼ ଗାଡ଼ି, ସେଇ ହିସାବରେ ନାଇଁ, ସିଏ ଅଧିକ ଠିକ୍ ଖାଇବା ଟାଇମ୍ରେ ସିଏ ମୋତେ ଭଲ ପାଉଛି। ଆଉ ଖାଇବା ଯେତେବେଳେ ଟାଇମ୍ ତାର ଓଭର ହେଇଯାଉଛି, ସିଏ କ'ଣ କରୁଛି ନା ମୋତେ ପଛ କରିଦେଇକି ସେ ସୋମୁକୁ ହିଁ ଭଲ ପାଉଛି।
କୁହନ୍ତି ବା, ଯେତେ ଡାର୍କ ହୁଏ ସେତେ ଭଲ ପାଇବା ହୁଏ। ଆଉ କଳା ସ୍କେଚ୍ ମାରି ଦଉନୁ।
ଆହୁରି ଡାର୍କ ହୁଏ।
ଭାଇ, ଅଧିକ ଆପଣ ଝିଅକୁ ଭଲ
ହୁଁ, ମାନେ ଝିଅ ମାନେ ଦି ଝିଅଙ୍କୁ ଭଲ ପାଉଛି ଆଉ।
ସେ ମୋତେ କହିଥିଲେ ମୋର ପୁଅ ହବ, କାହିଁକିନା ଆପଣ ବିଶ୍ୱାସ କରିବେନି, ମୁଁ ସବୁ ଖାଇଥିଲି। ଆଉ ମୋ ପ୍ରେଗନେନ୍ସି ଜର୍ଣ୍ଣି ତ ମୁଁ ସେୟାର କରିଛି, ଲୋକମାନେ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିଥ, ମୋ ଝିଅ ହେଉଛି ମିରାକିଲ୍ ଚାଇଲ୍ଡ, କାହିଁକିନା ମୋ ଝିଅ ମାନେ ଏ ଯେଉଁ କହିବା କଥା ନୁହଁ, ଖରାପ ହଉ ହଉ ରହିଯାଇଛି ଯେଉଁ କୁହନ୍ତି। ପ୍ରେଗନେନ୍ସି 4 ମାସର ହେଇଥିଲା, ସେତେବେଳକୁ ମୋର ବ୍ଲିଡ଼ିଂ ହେଲା। ତ ସେତେବେଳକୁ ପୁଣି ଆମେ ଆଶା ଛାଡ଼ି ଦେଇଥିଲୁ, କାହିଁକିନା ଡାକ୍ତର କହିଥିଲା କି ଯଦି ତ ପୁରା ମାସେ ପୁରା ଫ୍ଲାଟ୍ ପୋଜିସନରେ ରହିବ।
ତ ଡକ୍ଟର କହିଲେ କି ନର୍ମାଲ ଡେଲିଭରି ହେବା ପୋଜିସନରେ ଅଛି, ଆଜି ହିଁ ଆଣିଦିଅ, ଆମେ ତାଙ୍କୁ ଆଡ଼ମିଟ୍ କରିଦେବା, କାଲି ସୁଦ୍ଧା ନର୍ମାଲ ଡେଲିଭରି ହେଇଯିବ। ତ ପୁରା ରାତିଟା ସେ ପେନ୍ ନେଲା, 10 ଘଣ୍ଟା ପାଖାପାଖି ପେନ୍ ନେଇଛି। ତାପରେ ଡକ୍ଟର ଚେକଅପ୍ରେ ଯେତେବେଳେ ଆସିଲେ, ଆମେ ତାପରେ ଡିସାଇଡ଼୍ କଲୁ କି ନାଇଁ, କାହିଁକିନା ଛୁଆର ବ୍ରେନ୍ ଉପରେ ପ୍ରେସର ପଡ଼ୁଥିଲା ସେତେବେଳକୁ।
କିଛି ଜଣ କହିଥିଲେ କି ବାହାର ଜାଗା ଛୁଆ ବଦଳେଇ ଦିଅନ୍ତି, ସେଇଟା ବି ମୁଣ୍ଡରେ ଥିଲା। ତ ସକାଳ ସମୟ ତ ମୁଁ ଡର ଡର, କାହିଁକିନା ସୋମୁ ବି କ'ଣ କି ଏକୁଟିଆ ଥିଲେ, ତ ସିଏ ଛୁଆ ପାଇଁକି ସବୁ ଜିନିଷପତ୍ର ସବୁ ଆଣାଆଣି କରିବା ପାଇଁକି ଯାଇଥିଲେ। ଝିଅ ଯେତେବେଳେ ଜନ୍ମ ହେଲା, ମୋତେ କହିଲେ କି ବେଟି ହେଇଛି ବୋଲିକିରି। ମୁଁ ମାନେ ଏତେ କନଫିଡେଣ୍ଟ ଥିଲି, ମୁଁ ତାଙ୍କୁ ଆଉ ଥରେ ପଚାରିଲି, ମୁଁ କହିଲି ନାଇଁ, ବୋଧେ ପୁଅ, ହଁ ପୁଅ ହେଇଥିବ। ସେମାନେ କହିଲେ ନାଇଁ ନାଇଁ, ଝିଅ ହେଇଛି। ତାପରେ ସୋମୁ ବଦଳେଇ ଦେଲେ କି?
ମୁଣ୍ଡରେ ଆସିଥିବ, ଛୁଆ ବଦଳେଇ ଦେଲେ।
ମ୍ୟାଡ଼ାମ, ମୋ ମୁଣ୍ଡରେ ଏତେ ମୁଁ କନଫିଡେଣ୍ଟ ଏଥିପାଇଁ ଥିଲି କି ସେଦିନ ହସ୍ପିଟାଲରେ ଗୋଟିଏ ଡେଲିଭରି ହେଇଛି। ନାଇଁ, ସତରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ତ ମୋର ଝିଅ ହେଇଛି ବୋଲି, ମୁଁ ସେବେଠୁ ଭାବୁଛି ମୋର ଝିଅ।
ସ୍ୱପ୍ନ ଦେଖିବାର କିଛି ଦିନ ପରେ ହିଁ ତ ଝିଅ ହେଲା ଆଉ।
ମଜା ଲାଗିଲା, ବ୍ରଏଲର କୁକୁଡ଼ା ଭଳିଆ ହେଇଥିଲା, ତାକୁ ପୁରା ନେଇକିନା ଯୋଉ ଗାଧେଇଲେ, ସେ ପୁରା ଏମିତି ବେକ ପାଖରୁ ଏମିତି ଧରିକିନା ନେଇଥିନେ ପୁରା ଗାଧଉଥିଲେ। ମୁଁ କହିଲି ମୋ ଛୁଆଟା ସିଏ, ତାକୁ ଏମିତି କ'ଣ, ତାକୁ ପୁରା ଓଲଟେଇଲେ, ତାକୁ ସାମ୍ପୋ ମାରିଲେ, ତାକୁ ଗାଧେଇଲେ, ସଫା କଲେ, ଆଣିକି ଦେଲେ। ମୁଁ ଏମିତି ଦେଖୁଛି, ମୁଁ କହିଲି ଭଗବାନ। ମୁଁ ଭାବିଥିଲି ମାନେ ଝିଅ ହେଲେ ଆଶ୍ୱାସନା, ପୁଅ ହେଲେ ସମ୍ବେଦନା। ସେଇ ସ୍ୱପ୍ନ।
ଟ୍ରାଏ କରିବି, ମୋ ଝିଅକୁ ମୁଁ ବାହା କରିବିନି, ଟ୍ରାଏ କରିବି। ଯଦି ବି ବାହା ହେଲା, ତାହେଲେ ଝିଅଟା କେମିତି ଆମ ଘରେ ରହିବ ସେମିତିଆ ଦେଖି।
ଆଜି ଅନେକ ଦିନ ପରେ ସେଇ ପୁରୁଣା ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ଆଜି ଟିକେ ତାଙ୍କର ଜୀବନ ଶୈଳୀ ବଦଳି ଯାଇଛି ଆଉ ସେ ଟିକେ ବଦଳି ଯାଇଛନ୍ତି। ମୁଁ ବାହାଘର ବେଳେ ଦେଖିଥିଲି କନ୍ୟା ବେଶରେ, ଆଜି ତାଙ୍କୁ ମା ବେଶରେ ଦେଖୁଛି। ଭାଇଙ୍କୁ ଦେଖିଥିଲି ସେତେବେଳେ ଦିଦିଙ୍କର ସ୍ୱାମୀ ହିସାବରେ, ଏବେ ଜ୍ୱାଇଁ ହିସାବରେ, ଏବେ ବାପା ହେଇଗଲେଣି।
ଜ୍ୱାଇଁ ହିସାବରେ।
ଆଉ ଦେଖନ୍ତୁ ଆମ ମଝିରେ କିଏ ବସିଛି। ମୁଁ ତାକୁ ଦେଖିକି ଭୁଲିଗଲିଣି ମୁଁ କ'ଣ ପଚାରିବି। ହଉ ହଉ, ଏତେ ଦିନ ପରେ ଆମେ ଦେଖା ହେଇଛନ୍ତି ଆଉ ସିଏ ଏଇଟାକୁ ଧରିବ ବୋଲି ବହୁତ ବ୍ୟସ୍ତ ହେଉଛି, କିନ୍ତୁ ସେ ଭୁଲି ଯାଇଛି ତାଙ୍କ ଆଗରୁ ତାଙ୍କ ମା ଆମର ବହୁତ ପ୍ରିୟ ବୋଲି। କେମିତି ଅଛନ୍ତି?
ହଁ, ଦେଖୁଛ ଯେମିତି ସବୁବେଳେ ବହୁତ ଭଲ ଥିଲି, ବହୁତ ଭଲ ଅଛି। ତମମାନଙ୍କ ଆଶୀର୍ବାଦରୁ ଆହୁରି ଭଲ ରହିବି ଆଉ।
ଭାଇ ଭଲ ଅଛନ୍ତି?
ବହୁତ ବଢ଼ିଆ ଚାଲିଛି ଆଉ।
ଭଲ ଚାଲିଛି ତ? ବାପା ହେବି ଗୀତଟା ବାଜିଲା ନା ବାଜିଲା?
ବାପା ହେବି ବାପା ହେବିଟା ସ୍ୱପ୍ନରେ ବାଜୁଛି ସବୁଦିନ ଆଉ ବାପା ହେଇଗଲି ହେଇଗଲି ଆଉ।
ବେବି ସାୱାରରେ ବାଜିଥିଲା ନା ନାଚି ନଥିଲ?
ହିସାବରେ ବାଜିଥିଲା।
ବାଜିଥିଲା, ଆପଣ ଖୁସି?
ହଁ, ଖୁସି ମାନେ ପୁରା ଗାଦୁଲ ଗାଦୁଲ।
ବହୁତ ଦିନ ପରେ ଗାଦୁଲୁ ଗାଦୁଲଟା ଶୁଣୁଛି କିନ୍ତୁ। ଆଚ୍ଛା, ଏବେ ଲାଇଫ୍ କେମିତି ଚାଲିଛି?
ଏବେ ଦେଖ ଚାଲିଛି ଯେ, କିନ୍ତୁ ମାନେ ଯୋଉ ଗୋଟେ ଗୀତ ନଥିଲା ଆମର, କେ କଟ କଟ ଗଡୁଚେ ଗାଡ଼ି ରେ ଶଗଡ଼ ଗାଡ଼ି, ସେଇ ହିସାବରେ ମାନେ କ'ଣ କି ପ୍ରେଗ୍ନେଣ୍ଟ୍ ବେଳେ ଯେମିତି ମାନେ ଗୋଟେ ଫିଲ୍, ଖାଇବା ପିଇବା ସବୁ ଜିନିଷର ଗୋଟେ ଇଏ ଥାଏ, ଇଏ ହେଲା ପରେ ଗୋଟେ ନୂଆ ଦାୟିତ୍ୱ ଆସିଯାଇଛି। ମାନେ ଦିନକୁ ଦିନ ଦିନକୁ ଦିନ ଦାୟିତ୍ୱ ବଢ଼ିବାରେ ଲାଗିଛି। ତ କେତେବେଳେ ସମୟଟା ଆରମ୍ଭ ହୋଇକି ସମୟ ସରିଯାଉଛି ମୁଁ ଜାଣିପାରୁନି। ମାନେ ମୁଁ ଯଦି ଏମିତି ଥିଲି, ଏବେ ପୁରା ଏମିତି ହେଇଯାଇଛି ଝିଅ ପାଇଁ। ହେ, ତୁ କହିବୁ ତୋର ଏଡ଼େ
ଜଣଉଛି ଯେ ମୁଁ ବି ଅଛି, ମତେ ଭୁଲିଗଲେ ସମସ୍ତେ। ଦେଖନ୍ତୁ, ସମ୍ଭାଳିବାଟା ଦେଖନ୍ତୁ, କେତେବେଳେ ଭାଇ ସମ୍ଭାଳୁଛନ୍ତି, କେତେବେଳେ ଦିଦି ସମ୍ଭାଳୁଛନ୍ତି। ଦେଖନ୍ତୁ, ଏମିତି ଗୋଟେ ସମ୍ଭାଳିବା କେମିତି ଆପଣଙ୍କୁ ଶିଖେଇ ଦେଇଛନ୍ତି ନା କ'ଣ?
ମୁଁ କାହିଁ ଶିଖେଇବା? ମୋଠୁ ସିଏ 7 ବର୍ଷ ବଡ଼, ତ ତାଙ୍କଠୁ ମୁଁ ଶିଖିଲି ବୋଲିକିରି ଛୁଆଟା ଜନ୍ମ କଲି।
ଆଚ୍ଛା, ଅଧିକ ସେ କାହାକୁ ଭଲ ପାଉଛି?
ନାଇଁ, ସିଏ ଅଧିକ ଠିକ୍ ଖାଇବା ଟାଇମ୍ରେ ସିଏ ମୋତେ ଭଲ ପାଉଛି। ଆଉ ଖାଇବା ଯେତେବେଳେ ଟାଇମ୍ ତାର ଓଭର ହେଇଯାଉଛି, ସିଏ କ'ଣ କରୁଛି ନା ମୋତେ ପଛ କରିଦେଇକି ସେ ସୋମୁକୁ ହିଁ ଭଲ ପାଉଛି। ସିଏ ମୁଁ କହିବି, ସୋମୁ ଯେତେବେଳେ ଅଫିସ୍ ଯାଆନ୍ତି, ସିଏ କ'ଣ କରିବ ନା ଖାଲି ଛାଟିପିଟି ଛାଟିପିଟି ହେବ। ମୁଁ ତାକୁ ନେଇ ଏ ଘର ସେ ଘର କରେଇଲା ବେଳକୁ ସେ ତା ବାପାଙ୍କୁ କେଉଁଠି ନା କେଉଁଠି ଖୋଜୁଥିବ। ତ ତାପରେ ଯେମିତି ସୋମୁ ଅଫିସରୁ ପଳେଇ ଆସନ୍ତି, ମୁଁ କେବେ ସେ ରିଆକ୍ସନ୍ କ୍ୟାପଚର୍ କରିକି ସେୟାର କରିବି।
ଯେ ମୁଁ ଶୁଣିଥିଲି କ'ଣ ଆପଣଙ୍କର ଭଲ ପାଇବା କମି ଯାଇଛି ଝିଅ ହେଲା ପରେ?
ଦେଖେ, ମେହେନ୍ଦି ଦେଖେ। ଏଇଟା ଗୋଟେ କ'ଣ କୁହନ୍ତି ବା, ଯେତେ ଡାର୍କ ହୁଏ ସେତେ ଭଲ ପାଇବା ହୁଏ। ଆଉ ଡାର୍କ କଳା ସ୍କେଚ୍ ମାରି ଦଉନୁ।
ଆହୁରି ଡାର୍କ ହୁଏ। ନାଇଁ, ଭଲ ପାଇବା କମି ଯାଇଛି କ'ଣ କହିଲ, ମାନେ ଡିଭାଇଡ଼ ହେଇଯାଇଛି, ଭାଗ ବଣ୍ଟା ହେଇଯାଇଛି। ଏବେ ଝିଅକୁ ବେଶୀ ମିଳୁଛି। ତାପରେ ଝିଅର ମାଆକୁ ପଚରା ହେଉଛି, ଆଗ ପଚରା ହେଉଛି ଯେ ଝିଅ କ'ଣ କରୁଛି, ଝିଅ ଖାଇଲାଣି କି ନାହିଁ, ଆଉ ତମେ ଏଇଟା ଖାଅନି, ଏଇଟା ଖାଇଲେ କାଳେ ଏଇଟା ଝିଅର ଅସୁବିଧା ହେବ। ତ ସେଇ ଯେଉଁ ଝିଅ, ସେଇଟା ଖୁସି ଲାଗୁଛି ନା, ସେ ଝିଅଟା କାହାର ଅଂଶ? ମୋରି ଅଂଶ, ଆମରି ଅଂଶ। ତ ବର୍ତ୍ତମାନ ଭଲ ପାଇବାଟା ମାନେ ଭାଗ ବଣ୍ଟା ହେଇକି ଆହୁରି ବଢ଼ିବାରେ ଚାଲିଛି।
ଭାଇ, ଅଧିକ ଆପଣ ଝିଅକୁ ଭଲ ପାଉଛନ୍ତି?
ହୁଁ, ମାନେ ଝିଅ ମାନେ ଦି ଝିଅଙ୍କୁ ଭଲ ପାଉଛି। ଆଉ ବଡ଼ ଝିଅ, ସାନ ଝିଅ, ଦି ଜଣଙ୍କୁ ଭଲ ପାଉଛି।
ଅଧିକ ଚିଡ଼ଉଛି ଆପଣଙ୍କୁ କିଏ? ନଖରା ବେଶୀ କାହାର?
ନଖରା।
ବଡ଼ ଝିଅ?
ହୁଁ।
ସମ୍ଭାଳି ଦଉଛନ୍ତି?
ଶୁଣୁନି।
କିଏ ଶୁଣୁନି?
ମୁଁ ଶୁଣୁନି ଆଉ।
ଆପଣ ଶୁଣୁନାହାନ୍ତି?
ମୁଁ ଝିଅକୁ ଧରି ପଳଉଛି।
ତ ମୁଁ ମାନେ ଏବେ ବହୁତ ବେଶୀ ଗାଲୁଆ ହେଇଯାଇଛନ୍ତି। ମାନେ ତାଙ୍କୁ ମୁଁ କହିଲି, ଆମର ଗୋଟେ ଏନଗେଜମେଣ୍ଟ ଆନିଭର୍ସରୀ ଥିଲା, ମୁଁ କହିଲି ଗୋଟେ ପେଷ୍ଟ୍ରିଟା ଆଣ।
କଣ ଆପଣଙ୍କୁ ସବୁ ୱିଶ୍ ବି କରୁନଥିଲେ?
ୱିଶ୍ କରିଥିଲେ? ଛି ଛି ଛି, ୱିଶ୍ କରିନଥିଲେ। ରାତି 12ଟା ବେଳକୁ ତ ଛାଡ଼, ଯାହା ହେଇକି ସେ ଫିଲ୍ମ ନିଜେ ନିଜେ ଦେଖିଲେ, ଆମେ ଝିଅର ମୋର ଶୋଇଲୁ। ତାପରେ ତା ପରଦିନ ମୁଁ କହିଲି ଗୋଟେ ପେଷ୍ଟ୍ରି ଆଣିବ, କାଟିବା। ତାକୁ ବି ଆଣିଲେନି। ମାନେ ଯେଉଁଦିନ ଏନଗେଜମେଣ୍ଟ ଆନିଭର୍ସରୀ ସରିଗଲା, ସେଇଦିନ କହୁଛନ୍ତି, ହେ ମୁଁ ଭୁଲି ଯାଇଛି ଲୋ, ହଉ ତୋତେ ଦେବି ଦେବି। ଆଉ ସେ ଦେବି ଦଶହରାରେ ଆସିବେ।
ଏଇଗୁଡ଼ା
ଯଦି ମୁଁ ପେଷ୍ଟ୍ରି ଆଣିଥାନ୍ତି, ତାହେଲେ ସେଇଟା ତମର ମନେ ଥାନ୍ତା କି? ମନେ ନଥାନ୍ତା, ଭୁଲି ଯାଇଥାନ୍ତ। ଦେଲିନି ବୋଲି ମନେ ରହିଲା। ତ ଜିନିଷକୁ ମେମୋରେବୁଲ କରାହେଲା।
ଯେ ନ ଦେଇକି
ନ ଦେଇକି ମେମୋରେବୁଲ।
କିନ୍ତୁ ଝିଅର ବର୍ଥଡେ ଭୁଲି ନଥିବେ ନା ଆପଣ?
ଏପ୍ରିଲ 30।
କିନ୍ତୁ ଆନିଭର୍ସରୀ ସବୁ ଭୁଲିଗଲେ?
କେମିତି ଭୁଲି
ଭୁଲିଗଲିଣି।
ଇମ୍ପୋର୍ଟାନ୍ସ କମିଗଲା ନା?
ନା, ବାହାଘର ମନେ ଅଛି, ବାହାଘରଟା ମନେ ଅଛି, ଝିଅ ଜନ୍ମଟା ମନେ ଅଛି, ମୋ ଜନ୍ମଦିନଟା ମନେ ଅଛି।
ମୋ ଜନ୍ମଦିନ?
ସ୍ତ୍ରୀ ଜନ୍ମଦିନ ମନେ ଅଛି।
ଆଉ କେତେ ମନେ ରଖିବ ମୋ ସ୍ୱାମୀ? ଏତିକି ତ ଲୋକ ମନେ ରଖୁନାହାନ୍ତି, ଆଉ କେତେ ମନେ ରଖିବ?
ଯେ ମୁଁ ଦେଖିଥିଲି ଆପଣ ଗୋଟେ ହାତରେ ମାନେ ଝିଅକୁ ଧରିକି ଆଉ ଗୋଟେ ହାତରେ ରୁଟି ଫୁଟି ବେଲି ଦଉଛନ୍ତି। ଏ ସବୁ ମଲ୍ଟି ଟ୍ୟାଲେଣ୍ଟେଡ କେମିତି ହେଇଗଲେ?
ମୁଁ ବି ଜାଣିନି, ମୁଁ ଜାଣିନି। ମୁଁ ସବୁବେଳେ ଶୁଣିଥିଲି କି ମାନେ ମା ହେଲା ପରେ ମାର କଷ୍ଟଟା ଜାଣିବାକୁ ପଡ଼େ। ଯେତେ ମାନେ ଯେଉଁ ଝିଅ ହାତରେ ମାନେ ଯାଇକି ପାଣି ପିଇବାଟା ବି କଷ୍ଟ ଥିଲା, ବହୁତ ଅଳସୁଆ ଥିଲି ମୁଁ। କରିବାକୁ ମାନେ ଚାହିଁଲେ କରିପାରିବି, କିନ୍ତୁ ମାନେ ବହୁତ ଅଳସୁଆ ହିଁ ଥିଲି। ଆଉ ପରିସ୍ଥିତି ପରିବେଶ ମୋତେ ବହୁତ କିଛି ଶିଖେଇ ଦେଇଛି। ସେଠି ଏକା ଏକା ମାନେ ଛୁଆକୁ ଧରିକି ରୋଷେଇ କରିବା, ଛୁଆକୁ ଧରିକି ସବୁକିଛି, ମାନେ ସକାଳୁ ଉଠିକି, ମୁଁ ନିଜେ ନିଜର ପ୍ରଶଂସା କରୁନି, ସିଏ ବି କହିବେ, ମୋର ଗୋଟେ ଇଏ ଥାଏ କି ନାଇଁ, ମୋ ସ୍ୱାମୀ ଅଫିସ୍ ଯିବେ ମାନେ ମୁଁ ଟିଫିନ୍ କରିକି ଦେବି। ସିଏ ସବୁବେଳେ କହନ୍ତି କି ନାଇଁ, ମୁଁ ବାହାରେ ଖାଇଦେବି, ଆଜି ହଇରାଣ ହୁଅନି, ମୁଁ ଏଠି ଖାଇଦେବି। ସେଥିପାଇଁ ଆମର ଝଗଡ଼ା ଏଇ ଛୋଟ ଛୋଟ ଜିନିଷକୁ ନେଇକି ହିଁ ହୁଏ କି କାହିଁ ତୁମେ ହଇରାଣ ହେଇକି କଲ, ମୁଁ ବାହାରେ ଖାଇ ଦେଇଥାନ୍ତି, ଏତେ ହଇରାଣ ହେଇକି କରିବା କ'ଣ ଦରକାର। ଗୋଟେ ଗୋଟେ ଦିନ ସେ ବି କୁହନ୍ତି, ସେ ବ୍ୟାଡ଼ମିଣ୍ଟନ ଡେଲି ସକାଳୁ ଉଠିକି ତାଙ୍କର ଗୋଟେ ଡେଲି ରୁଟିନ୍ ଥାଏ କି ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଆନ୍ତି। ତ।
ତ ସିଏ ମନା କରନ୍ତି କି ନାଇଁ, ମୁଁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବିନି, ଝିଅ ହଇରାଣ କରିବ କି କ'ଣ। କିନ୍ତୁ ମୁଁ ଜବରଦସ୍ତ କହେ କି ନା, ଝିଅ ତ ଅଛି, ଝିଅର ଏଇ ପିରିୟଡ଼ଟାକୁ ଆମେ ଏବେ ଟିକେ ଏମିତି କଷ୍ଟ କଷ୍ଟରେ ଏନ୍ଜୟ କରିବା, ଆଗକୁ ସବୁ ଇଏ ହେଇଯିବ। ତଥାପି ମୁଁ ବହୁତ ଚିଡ଼ିଯାଏ, କାହିଁକି ନା ଛୁଆକୁ ଧରିକି ମାନେ ଠାକୁର ପୂଜା, ଘର କାମ, ଯଦି ବେଳେବେଳେ ମାନେ ଯେଉଁ ଇଏ ଆମର କାମ କରିବା ପାଇଁ କି ଯିଏ ଆସନ୍ତି, ସିଏ ଯଦି ଆସିନଥିବେ, ସେ କାମ ବହୁତ ପ୍ରେସର୍ ବି ପଡ଼େ। ବେଳେବେଳେ ମୁଁ ଝିଅକୁ ମାନେ ଧରିକି ଚିଡ଼ ଲାଗେ, କାନ୍ଦେ, ସେତେବେଳକୁ ସେ ବୁଝେଇ ଦିଅନ୍ତି। ଆଉ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଏସବୁ ଜିନିଷ କଲାବେଳକୁ କେଉଁଠି ନା କେଉଁଠି ମନେ ପଡ଼େ କି ମୁଁ ସେଇ ଝିଅ ତ, ମାନେ ଏତେ କଷ୍ଟକୁ ମାନେ ମୁଁ ହ୍ୟାଣ୍ଡେଲ୍ କରିପାରୁଛି, ଭଗବାନ ମୋତେ ପେସେନ୍ସ କେମିତି ଆଣିକି କେଉଁଠୁ ଆଣିକି ଦେଇଦେଲେ। ତ ଅଛନ୍ତି, ଭଗବାନ ଅଛନ୍ତି ପାଖରେ, ଚାଲିଛି ଆଉ।
ଭାଇ, ଆପଣ ଧୀରେ ଧୀରେ ମଝିରେ ସମ୍ଭାଳି ନିଅନ୍ତି?
ସବୁ ସମ୍ଭାଳେ ଆରମ୍ଭରୁ। ସବୁ ସମ୍ଭାଳେ, ମୁଁ ସମ୍ଭାଳି ଆସିଛି ଦୁଇ ଜଣଙ୍କୁ। ସେ ପେଟରେ ଥିଲାବେଳେ ୟାକୁ ସମ୍ଭାଳୁଥିଲି, ସେ ବାହାରିଲା ପରେ ଦୁଇ ଜଣଙ୍କୁ ସମ୍ଭାଳୁଛି। ଆଉ ପେଟରେ ଥିଲାବେଳେ ମୁଁ ବୋଧେ, ସିଏ ବୋଧେ ସବୁ ଖାଇଛି।
ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସମସ୍ତେ ଯେଉଁ ପ୍ରେଡିକ୍ଟ କରନ୍ତି ପୁଅ ହେବ ଝିଅ ହେବ, ମୋର ସମସ୍ତେ ମୋତେ କହିଥିଲେ ମୋର ପୁଅ ହେବ। କାହିଁକିନା ଆପଣ ବିଶ୍ୱାସ କରିବେନି, ମୁଁ ସବୁ ଖାଇଥିଲି। ଆଉ ମୋ ପ୍ରେଗନେନ୍ସି ଜର୍ଣ୍ଣି ତ ମୁଁ ସେୟାର କରିଛି, ଲୋକମାନେ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିଥ, ମୋ ଝିଅ ହେଉଛି ମିରାକିଲ୍ ଚାଇଲ୍ଡ। କାହିଁକିନା ମୋ ଝିଅ ମାନେ ଏ ଯେଉଁ କହିବା କଥା ନୁହଁ, ଖରାପ ହଉ ହଉ ରହିଯାଇଛି ଯେଉଁ କୁହନ୍ତି, ତ ଭଗବାନଙ୍କ ବ୍ଲେସିଂସରୁ ମୁଁ ତାକୁ ପାଇଛି। କହିବାକୁ ଗଲେ ଟୋଟାଲି ଯେଉଁ କୁହନ୍ତି ପ୍ରୋବାବିଲିଟି ଜମା ବି ପୁରା ଡାଉନ୍ ଥିଲା। ଯେତେବେଳେ ମାନେ ଡିଟେକ୍ଟ ହେଲା ନା, ମୁଁ ଯେତେବେଳେ ଡକ୍ଟର ପାଖକୁ ଯାଇଥିଲି, ସବୁ ଇଏ ହେଲା ବେଳକୁ, ଟେଷ୍ଟ ହେଲା ବେଳକୁ ମୋର ହିମୋଗ୍ଲୋବିନ୍ 6 ଥିଲା, କିନ୍ତୁ ପଜିଟିଭ୍ ଥିଲା, ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଥିଲା। ଡାକ୍ତର କହିଲା କି ଏଇଟା ହେଉଛି ବାୟୋକେମିକାଲ ଡିସଅର୍ଡ଼ର, ଏଇଟା ନୁହଁ ପ୍ରେଗନେନ୍ସି ନୁହଁ। ତ ଆମେ ଭାବିଥିଲୁ ହଁ, ଏଇଟା ବୋଧେ ନୁହଁ। କିନ୍ତୁ ତାପରେ ଯେତେବେଳେ ପୁଣି ଟେଷ୍ଟ ହେଲା, ପିଲାର ହାର୍ଟବିଟ୍ ପଳେଇ ଆସିଛି। ସୋ ଡକ୍ଟର ବି ସେଠି ମାନେ ପୁରା ସକ୍ ହେଇଗଲା କି ହିମୋଗ୍ଲୋବିନ୍ 6ରେ ଛୁଆ କେମିତି ରହିଲା। କହିଲା କି ଏଇଟା ବହୁତ ମାନେ ତୁମକୁ ପୁରା ଜଗି ରଖିକି ରହିବାକୁ ପଡ଼ିବ। ତ ସେଠି ବହୁତ ରିସ୍କ ଥିଲା। ମୁଁ ପ୍ରତି 2 ଜଣ, ତମେ ନିଜେ କୁହ, ଯେଉଁମାନେ ବି ଜାଣିଥିବେ, ହିମୋଗ୍ଲୋବିନ୍ 6 ଗୋଟେ ନର୍ମାଲ ଲୋକର ରହିବା ବି ବହୁତ ଡିଫିକଲ୍ଟ, ଆଉ ପେଟରେ ଛୁଆ ଅଛି, ହିମୋଗ୍ଲୋବିନ୍ 6 ତ
9 ରହିବା କଥା, 9 ରହିବା କଥା ପ୍ରେଗନେନ୍ସି, ହଁ, 9ରୁ 12 ରହିବା କଥା। ତ ଡକ୍ଟର ଦୁଇଥର ଟେଷ୍ଟ କରିଥିଲେ ହିମୋଗ୍ଲୋବିନ୍, ତ ତାପରେ ତାକୁ ଆଇରନ୍ ସପ୍ଲିମେଣ୍ଟସ୍ ଦିଆହେଇଥିଲା ଫାର୍ଷ୍ଟ 3 ମାସ।
ପ୍ରତି ୱିକ୍ରେ ମୁଁ 2ଟା ଖଣ୍ଡେ ନେଉଥିଲି ଆଇରନ୍।
ମା ଛୁଆ ଦି ଜଣଙ୍କ ପ୍ରତି ରିସ୍କ।
ହଁ, ଦୁଇ ଜଣଙ୍କ ପ୍ରତି, ଛୁଆ ପ୍ରତି ବେଶୀ ରିସ୍କ ଥିଲା, କାହିଁକିନା ସିଏ 2 ମାସର, ମାସକର ହେଇଥିଲା ବୋଧେ, ମାନେ ମାସକର ପେଟରେ।
ସପ୍ତାହର ହେଇଥିଲା। ତ ସେଇ ଟାଇମ୍ରେ ଏମିତି ହେଇଥିଲା। ତାପରେ ଯେତେବେଳେ ସେ ରିସ୍କଟା ଓଭରକମ୍ କଲୁ, ଯେତେବେଳେ ମାନେ ମୋତେ ପ୍ରେଗନେନ୍ସି 4 ମାସର ହେଇଥିଲା, ସେତେବେଳକୁ ମୋର ବ୍ଲିଡ଼ିଂ ହେଲା। ତ ସେତେବେଳକୁ ପୁଣି ଆମେ ଆଶା ଛାଡ଼ି ଦେଇଥିଲୁ, କାହିଁକିନା ଡାକ୍ତର କହିଥିଲା କି ଯଦି ତ ପୁରା ମାସେ ପୁରା ଫ୍ଲାଟ୍ ପୋଜିସନରେ ରହିବ, ଓହ୍ଲେଇବନି, କରିବନି, କିଛି କରିବନି। ତ ସେଇ ଟାଇମ୍ରେ ମୁଁ ସବୁ ଜିନିଷ ମାନେ ସବୁ କରିକି ଅଫିସ୍ ଯାଆନ୍ତି, ପୁଣି ଆସନ୍ତି ଅଫିସ୍। ମାନେ ଭାଇ ସେତେବେଳକୁ ଆଉ ଭାଇ ବି ବହୁତ ଡରିକି ରହୁଥିଲେ, ମୁଁ ବି ବହୁତ ଡରିକି ରହୁଥିଲି। ପ୍ରତ୍ୟେକ ଦିନ ମୁଁ ହନୁମାନ ଚାଳିଶା ପଢ଼େ, ଜଗନ୍ନାଥଙ୍କ ଇଏ ପଢ଼େ। ଭାଇ କ'ଣ କଲେ ନା, ମୁଁ ଯେହେତୁ ହନୁମାନଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆମର ମୂର୍ତ୍ତି ସବୁ ନେଇ ଆସିଲେ, ହନୁମାନଙ୍କ ଇଏ ନେଇ ଆସିଲେ। ତ ମୁଁ ସେଇମାନଙ୍କୁ ପୁରା ଭଗବାନଙ୍କୁ ଡାକି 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 ସେଇ ପିରିୟଡ଼ଟା ପାର ହେଇଗଲା। ପୁଣି 7 ମନ୍ଥ ହେଇଛି, ପୁଣି ବ୍ଲିଡ଼ିଂ ହେଲା। ଛୁଆର ମାନେ ଦେଖିଲା ବେଳକୁ ସବୁ ପୋଜିସନ୍ ଫୋଜିସନ୍ ସବୁ ଠିକ୍ ଅଛି। ତ ଡାକ୍ତର ବି ମାନେ ବାର ବାର ସକ୍ ହେଉଥାଏ ଆଉ ବାର ବାର କହୁଥାଏ କି ତମେ ମାନେ ଏଇଟା ମିରାକିଲ୍ ଚାଇଲ୍ଡ। ଆଉ ଯେତେବେଳେ ମୋର ଛୁଆ ହେଲା, ସବୁଠୁ ଖୁସି ଆମର ଗାଇନିକ୍ ଡକ୍ଟର ହେଇଥିଲେ କି ଏତେ କଷ୍ଟରେ ସିଏ, ମାନେ ତାଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା ଏଇଟା। ଆମେ ବି ବହୁତ ଡରିକି ଥିଲୁ, ଡର ଭିତରେ ବି ଆମେ ହସୁଥିଲୁ, ମଜା କରୁଥିଲୁ, ଖାଉଥିଲୁ, ପିଉଥିଲୁ, ଭିଡ଼ିଓ ବନଉଥିଲୁ, ଲୋକମାନଙ୍କୁ ହସଉଥିଲୁ, କିନ୍ତୁ ହସ ପଛର ଦୁଃଖଟା କେହି ଜାଣିନଥିଲେ।
ମାନେ ପ୍ରେଗନେନ୍ସି ଟାଇମ୍ରେ ଛୁଆର କିଛି କମ୍ପ୍ଲିକେସନ୍ସ ନଥିଲା, କମ୍ପ୍ଲିକେସନ୍ ଥିଲା ୟାର ଏକ୍ସଟର୍ନାଲ ପାର୍ଟରେ, ଏକ୍ସଟର୍ନାଲ କିଛି ଗୋଟେ ଇଏ ଥିଲା, ଯୋଉଥିପାଇଁ ଯୋଉଟେ
ମ୍ୟାକ୍ସିମମ୍ ରିସ୍କି ଆକ୍ଚୁଆଲି ମୋ ମାନେ ମାର ଇଏ ପାଇଁ ଥିଲା ବହୁତ। ଛୁଆ ମାନେ ଏମିତି ବି ଥିଲା କି ସିଏ ସବୁଥିରେ କହୁଥିଲେ ଡାକ୍ତର କି ଛୁଆ ପୋଜିସନ୍ ଠିକ୍ ଅଛି, ଛୁଆ ଜାଗାରେ ଠିକ୍ ଅଛି, ମୁଭମେଣ୍ଟ ଠିକ୍ ଅଛି, ଛୁଆର ସବୁ ଠିକ୍ ଅଛି, ଆଉ କୋଉଠି ନା କୋଉଠି ସବୁବେଳେ ମାନେ ମାର କିଛି ଅସୁବିଧା ନ ହଉ, ତ ସେ ସେଇ ଟାଇପ୍ର କିଛି ଗୋଟେ ଥିଲା।
ଛୁଆର ମୁଭମେଣ୍ଟ ଠିକ୍। ହାର୍ଟବିଟ୍ ଠିକ୍ ଅଛି।
ମନରେ ଡର, ବହୁତ ଡର ଥିଲା। ତ ତାପରେ ଡର ଥିଲେ ବି ବିଶ୍ୱାସ କରିବନି, ସେତେବେଳେ ମୋର ଗୋଟିଏ ହିଁ ମାନେ ମୁଣ୍ଡରେ ଗୋଟିଏ ଜିନିଷ ଚାଲୁଥିଲା, ସକାଳ ହେଲେ କ'ଣ ଖାଇବି, ଖରାବେଳେ କ'ଣ ଖାଇବି, ସନ୍ଧ୍ୟାବେଳେ କ'ଣ ଖାଇବି, ରାତିରେ କ'ଣ ଖାଇବି। ମାନେ ଖାଇବା ହିଁ ମୋର ବୋଧେ ସବୁ।
ମୁଁ ଦିନେ ଗୀତା ବହି ନେଇକି ଆସିଛି, ମୁଁ କହିଲି ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆସୁଛି, ମୋତେ କହୁଛି କ'ଣ ସିଙ୍ଗଡ଼ା।
ଆଉ ମୁଁ ମୋ ପ୍ରେଗନେନ୍ସିରେ 7 ମାସ ଯେତେବେଳେ ହେଲା, ସେତିକି ବେଳକୁ ଗୀତା ବହି ପଢ଼ିବା ଆରମ୍ଭ କରିଥିଲି। ସମସ୍ତେ ମୋତେ କହୁଥିଲେ କି ଗୀତା ବହିଟା ସାରିଦେବୁ ଯଦି ବହୁତ ଭଲ। ବିଶ୍ୱାସ କରିବେନି, ମୋର ଗୀତା ସଇଲା, ମୋ ଝିଅ ଜନ୍ମ ହେଲା। ହଁ, ଗୀତା ସଇଲା, ଝିଅ ଜନ୍ମ ହେଲା। ତାପରେ ବହୁତ ଗୋଟେ ମିରାକିଲ୍ ଭାବରେ ଜଗନ୍ନାଥଙ୍କର ଛୋଟ ଛୋଟ ଯେଉଁ ନିମ କାଠର ଜଗନ୍ନାଥ, ସିଏ ବି ଗୋଟେ ଚମତ୍କାର ଭାବରେ ଯାଇକି ପହଞ୍ଚିଲେ। ଯେଉଁଦିନ ପହଞ୍ଚିଲେ ତାର ଗୋଟିଏ ଦିନ ପରେ ହିଁ ତ ଝିଅ ଜନ୍ମ ହେଲା। ପୁଣି ଅକ୍ଷି ତୃତୀୟା ଦିନ, ଯେଉଁଦିନ ରଥ କାଠ ଅନୁକୂଳ ହୁଏ ଜଗନ୍ନାଥଙ୍କର, ସେଇଦିନ ହିଁ ମୋ ଝିଅ ଜନ୍ମ ହେଲା। ଜଗନ୍ନାଥଙ୍କୁ ଏତେ ଡାକେ, ମାନେ ହୋଲ୍ କହିବାକୁ ଗଲେ ମୋର କନସିପ୍ଟଠୁ ନେଇକି ଡେଲିଭରି ପର୍ଯ୍ୟନ୍ତ ମାଇଣ୍ଡରେ କେବଳ ଥିଲେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଉ ଅକ୍ଷି ତୃତୀୟା ଆମେ କିଛି ଏମିତି ପ୍ଲାନ୍ କରିକି ଅକ୍ଷି ତୃତୀୟା କରିନୁ। ଅକ୍ଷି ତୃତୀୟା ପୂର୍ବଦିନ ଚେକଅପ୍ ଥିଲା, ସେଇଦିନ ଯାଇଥିଲୁ। ତ ଡକ୍ଟର କହିଲା କି ପୋଜିସନ୍ ବହୁତ ବଢ଼ିଆ ଅଛି, ତୁମର ନର୍ମାଲ୍ ହିଁ ହେବ। ତ ନର୍ମାଲ୍ ଡେଲିଭରି ଯେହେତୁ କହିଲା, ମୁଁ ବି କହିଲି ହଉ, ଟ୍ରାଏ କଲି। 10 ଘଣ୍ଟା ଲେବର ପେନ୍ ନେଲି। ଆଉ ସେ ଲେବର ପେନ୍
ରାତିରେ ହିଁ ରଖିଦେଲେ ଆମକୁ ହସ୍ପିଟାଲରେ। ସେଇଦିନ ରାତିରେ ସେ କହିଲା ଆଜିଠୁ ଆଡମିଟ୍ ହେଇଯାଅ।
ଆଉ ସେଇଠି ଯେଉଁ ଇଏରେ ଲେବର ପେନ୍ଟା ଯେଉଁ ନେଉଥିଲି ମୁଁ, ସବୁ ଯେଉଁମାନେ ନର୍ମାଲ୍ ହବା ସିଜରିଆନ୍, ମୁଁ ଦୁଇଟା ଯାକ କଷ୍ଟ ନେଇଛି। ନର୍ମାଲର କଷ୍ଟ ବି ସହିଛି, ସି ସେକ୍ସନ୍ କଷ୍ଟ ବି ସହିଛି। ତ ମୁଁ 10 ଘଣ୍ଟା ନର୍ମାଲ ଡେଲିଭରିର କଷ୍ଟ ସହିଛି। ମୋତେ ଡାକ୍ତର କହୁଥିଲେ ଆଉ 6 ଘଣ୍ଟା ସହିଯାଇଥିଲେ ନର୍ମାଲରେ ହେଇଯାଇଥାନ୍ତା। ମୁଁ ନିଜ ନର୍ମାଲ, ପୁରା ନର୍ମାଲ ପେନ୍ ହେଇଥିଲା ମୋର, ନର୍ମାଲ ପେନ୍ ହେଇଥିଲା, ନର୍ମାଲ ସିମ୍ପଟମ୍।
ନର୍ମାଲ ଛୁଆ ପୋଜିସନଟା ତାର ମୁଣ୍ଡଟା ତଳୁଆ ହେଇକିନା ପୁରା ଏମିତି ଭି ସେପ୍ ଏମିତି, ଯୋଉଟା ନର୍ମାଲ ଡେଲିଭରିର ବେଷ୍ଟ ପୋଜିସନ୍ ଥାଏ, ତ ସେଇ ପୋଜିସନରେ ଥିଲା। ପ୍ଲସ୍ ତାର ପ୍ୟାସେଜ୍ 15% ଖୋଲି ଯାଇଥିଲା। ତ ଡକ୍ଟର କହିଲେ କି ନର୍ମାଲ ଡେଲିଭରି ହେବା ପୋଜିସନରେ ଅଛି, ଆଜି ହିଁ ଆଣିଦିଅ, ଆମେ ତାଙ୍କୁ ଆଡ଼ମିଟ୍ କରିଦେବା, କାଲି ସୁଦ୍ଧା ନର୍ମାଲ ଡେଲିଭରି ହେଇଯିବ। ତ ପୁରା ରାତିଟା ସେ ପେନ୍ ନେଲା, 10 ଘଣ୍ଟା ପାଖାପାଖି ପେନ୍ ନେଇଛି। ତାପରେ ଡକ୍ଟର ଚେକଅପ୍ରେ ଯେତେବେଳେ ଆସିଲେ, ଆମେ ତାପରେ ଡିସାଇଡ଼୍ କଲୁ କି ନାଇଁ, କାହିଁକିନା ଛୁଆର ବ୍ରେନ୍ ଉପରେ ପ୍ରେସର ପଡ଼ୁଥିଲା ସେତେବେଳକୁ।
ତ ଆମେ ଇଏ ନିଜେ ଦୁଇ ଜଣ ଯାକ କହିଲୁ କି ନାଇଁ, ମୁଁ ତ ବେଶୀ ବାଉଳା ଚାଉଳା ହେଉଥିଲି, କାହିଁକିନା ଏତେ ସମୟ ପେନ୍ ନେଇପାରିଲିନି।
ବାଉଳି ହେଇଗଲା।
ମୁଁ କହିଲି କି ନା ମୋର କାଟ। ମୁଁ ରାତି ସକାଳ 5ଟା ବେଳୁ ଡକ୍ଟରଙ୍କୁ ଫୋନ୍ କରିକି ପୁରା କାଉଳି ବାଉଳି କରିଦେଲି କି ତୁମେ ଜଲ୍ଦି ଆସ, ମୋର କାଟିଦିଅ। ସିଏ ଆସିଲେ। ଆଉ ମୁଁ ଗୋଟେ କଥା କହିବି, ସେଠି ଡକ୍ଟର ମାନେ ନା ନର୍ମାଲ ପାଇଁକି ଏତେ ଆଗ କାଟିଦେବାର ମେଣ୍ଟାଲିଟି ସେମାନଙ୍କର ନାହିଁ। ସେମାନେ ପୁରା ନର୍ମାଲ କରିବା ଯାଏଁ, ଲାଷ୍ଟ ଯାଏଁ ସେମାନେ ପୁରା ଟ୍ରାଏ କରିଥିଲେ। ମୁଁ ମୋ ଆଡ଼ୁ କହିଲି କି ନାଇଁ, ମୋର କାଟିଦିଅ, ମୁଁ ଆଉ ରହିପାରିବିନି, ଆଉ ସମ୍ଭାଳି ପାରିବିନି। 10 ଘଣ୍ଟା ସହିଲି, ତାପରେ ନେଇକି କାଟିଦେଲେ। କାଟିକି ଆଣିଲା ପରେ ମୋତେ କିଛି ମାନେ ଯେତେବେଳେ ଝିଅ ବାହାରିଲା, ସେତେବେଳେ ମୋତେ ମାନେ ସନ୍ତୋଷୀ ମାଙ୍କୁ ବହୁତ ମାନେ କାହିଁକି କେଜାଣି ସେଦିନ ମାନେ ସେଇ ତାଙ୍କ ପ୍ରତିଛବି ବହୁତ ଦେଖା ହେଉଥାଏ। ତାପରେ ଝିଅ ଯେତେବେଳେ ହେଲା, ସମସ୍ତେ କହିଥିଲେ ପୁଅ ହବ, ପୁଅ ହବ, ପୁଅ ହବ। ଆଉ ଯେ ତାପରେ ମୋର ଯେହେତୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଆଉ ମୋତେ ମାନେ କିଛି ଜଣ କହିଥିଲେ କି ବାହାର ଜାଗା ଛୁଆ ବଦଳେଇ ଦିଅନ୍ତି, ସେଇଟା ବି ମୁଣ୍ଡରେ ଥିଲା। ତ ସକାଳ ସମୟ ତ ମୁଁ ଡର ଡର, କାହିଁକିନା ସୋମୁ ବି କ'ଣ କି ଏକୁଟିଆ ଥିଲେ, ତ ସିଏ ଛୁଆ ପାଇଁକି ସବୁ ଜିନିଷପତ୍ର ସବୁ ଆଣାଆଣି କରିବା ପାଇଁକି ଯାଇଥିଲେ। ତ ସିଏ ନଥିଲେ। ମୁଁ ମାନେ ଓଟିରୁ ବାହାରିଲା ବେଳକୁ କେହି ନଥିଲେ। ହେଲା କି ପୁରା ମୋତେ 3ଟା ନିଶା ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦିଆହେଇଛି, ମୋର ସେନ୍ସ ଯାଉନଥିଲା ବୋଲି। ଆନାସ୍ଥେସିଆରେ ମୋର ସେନ୍ସ ଗଲାନି। ତ କ'ଣ ବହୁତ ନିଶା ଦେଇଥିଲେ, ତାପରେ ଆଉ ଦେଲେନି, କହିଲେ ତା ହୋସ୍ ତ ଯାଉନି। ତ ତେଣୁକରି ରହିଲା। ଝିଅ ଯେତେବେଳେ ଜନ୍ମ ହେଲା, ମୋତେ କହିଲେ କି ବେଟି ହେଇଛି ବୋଲିକିରି। ମୁଁ ମାନେ ଏତେ କନଫିଡେଣ୍ଟ ଥିଲି, ମୁଁ ତାଙ୍କୁ ଆଉ ଥରେ ପଚାରିଲି, ମୁଁ କହିଲି ନାଇଁ ବୋଧେ ପୁଅ, ହଁ ପୁଅ ହେଇଥିବ। ସେମାନେ କହିଲେ ନାଇଁ ନାଇଁ, ଝିଅ ହେଇଛି। ତାପରେ ସୋମୁ ବଦଳେଇ ଦେଲେ କି?
ମୁଣ୍ଡରେ ଆସିଥିବ ଛୁଆ ବଦଳେଇ ଦେଲେ।
ବଦଳେଇ ଦେବାଟା ମୋ ମୁଣ୍ଡରେ ଏଥି ମୁଁ କନଫିଡେଣ୍ଟ ଏଥିପାଇଁ ଥିଲି କି ସେଦିନ ହସ୍ପିଟାଲରେ ସେ ଗୋଟିଏ ଡେଲିଭରି ହେଇଛି, ତ ଛୁଆ ଚେଞ୍ଜ ତ ହବନି, ସିଏ ହିଁ ଥିବ।
ମତେ ଡର ଲାଗିଥିଲା। ଆଉ ମୁଁ ଯେତେବେଳେ ଆସିଲି, ସେତେବେଳେ ତ ସବୁ ମାନେ ମୋ ଓଟିଭିରୁ ବାହାରିକି ଆସିଲା ବେଳକୁ ମୋ ପାଖେ କେହି ବି ନଥିଲେ।
ମତେ ଡରେଇ ଦେଲା, କହିଲା କି ସବୁ ଟିକେ ପାଖାପାଖି ଥିବ ଆଉ ଛୁଆ ଚେଞ୍ଜ କରିଦିଅନ୍ତି। ମୁଁ ହସ୍ପିଟାଲ ଏଡ ବଡ଼, ଯାହା ବି ହେଲେ ଛୁଆ କେମିତି।
ସେଦିନ ସେଇ ଗୋଟିଏ ବି ହିଁ ହେଇଥିଲା ଝିଅ।
ହେଇଥିଲା ବୋଲି ବିଶ୍ୱାସ ହେଲାନି ନା ଯେହେତୁ ସମସ୍ତେ କହିଥିଲେ ସେଥିପାଇଁ ଡାଉଟ୍ ହେଲା କି?
ଇଏ ଆରମ୍ଭରୁ ହିଁ କହିଥିଲେ କି ଝିଅ ହବ ବୋଲିକିରି ତାଙ୍କୁ।
ଭାଇ, ଆପଣଙ୍କୁ ଏମିତି କାହିଁ ଲାଗିଲା?
ଫିଲ୍ ଗୋଟେ।
ସିକ୍ସ ସେନ୍ସ ନାଇଁ?
ଫିଲ୍ ଗୋଟେ ସେ ମୋ ସ୍ୱପ୍ନରେ ମତେ କିଏ ଆସିକି କହିଥିଲେ କି ତୋର ଝିଅ ହବ। ହୁଁ, ନାଇଁ, ସତରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ତ ମୋର ଝିଅ ହେଇଛି ବୋଲି, ମୁଁ ସେବେଠୁ ଭାବୁଛି ମୋର ଝିଅ ହବ।
ସ୍ୱପ୍ନ ଦେଖିବାର କିଛି ଦିନ ପରେ ହିଁ ତ ଝିଅ ହେଲା। ଆଉ ମୁଁ କିନ୍ତୁ ବହୁତ ସ୍ୱପ୍ନ ଦେଖିବାର ପୁଅ ହବ।
ନାଇଁ ନାଇଁ, ମୁଁ ସ୍ୱପ୍ନ ମୁଁ ଆରମ୍ଭରୁ କହିଛି ନା ଝିଅ ହବ, ମତେ ଗୋଟେ ଫିଲ୍ ହେଇଛି ଝିଅ ହବାର।
ମାନେ 3 ମାସରେ ଏଣ୍ଟି ସ୍କାନ୍ ହୁଏ, ଯୋଉଟା କି ଆମର ଜେଣ୍ଡର ଟେଷ୍ଟ ସ୍କାନ୍, ଲୁଚେଇ ଦିଅନ୍ତି ଜେଣ୍ଡର। ସେଇଥରଟା ହିଁ ଇଏ କହିଥିଲେ କି ଝିଅ ହବ ବୋଲିକିରି। କହିଲେ କି ଏଇଟା ଝିଅ। ମୁଁ କହିଲି, ତମେ କେମିତି ଜାଣିଲ? ମୋର ତ ସବୁ ସିମ୍ପଟମ୍।
ନାଇଁ ନାଇଁ, ତା ପୂର୍ବରୁ ଯେତେବେଳେ ବି ହାର୍ଟବିଟ୍ ବାହାରିଥିଲା, ଯେତେବେଳେ ହାର୍ଟବିଟ୍ ଡିଟେକ୍ଟ ହେଇଥିଲା, ସେବେଠୁ ମୁଁ କହୁଛି ଝିଅ ହବ।
ହଁ, ସେ ଆରମ୍ଭରୁ କହିଛନ୍ତି, ଆରମ୍ଭରୁ ହିଁ ମାନେ ଲଗେଇଛନ୍ତି କି ଝିଅ ହବ, ଝିଅ ହବ, ଝିଅ ହବ। ତ ତାଙ୍କରି ବାଜିଗଲା। ସିଏ ବି ମାନେ ଝିଅ ହେଲା ପରେ ବହୁତ ମାନେ କ'ଣ କହିଲ, ଝିଅଟା ଯେମିତି ମାଆର କଷ୍ଟ ବୁଝିବ, ଝିଅଟାର ଫିଲ୍ଟା ଆଉ ପୁଅଟାର ଫିଲ୍ଟା ନିହାତି ଅଲଗା। ସବୁଠୁ ବଡ଼ କଥା ହେଉଛି, ମୋ ଝିଅଟା ଯେତେବେଳେ ଆଣିକି ମୋତେ ଦେଲେ ନା, ମୁଁ ସେତେବେଳକୁ ଭୋ ଭୋ ହେଇକି କାନ୍ଦିଲି, ଇମୋସନାଲ୍, ମାନେ ଏମିତି ହେଇ କାନ୍ଦିଲିନି କି ମୁଁ ମା ହେଇଗଲି ସେ ନୁହଁ, ମୋ ଡର ଲାଗିଲା ମୁଁ ଏଡ଼ିକି ଛୁଆକୁ କେମିତି ବଡ଼ କରିବି, ସମ୍ଭାଳିବି।
ଏଡିଟି ହେଇଥିଲା।
ହେଇଥିଲା।
ଚାଖେଣ୍ଡେଟେ ହେଇଥିଲା। ତାକୁ ମୁଁ ଗୋଟେ ହାତରେ ବି ଧରି ପାରୁନଥାଏ, ମତେ ମାନେ ଏତେ ଡର ଲାଗୁଥାଏ, ମୁଁ ଏମିତି ଧରିଥାଏ ଯେମିତି ମାନେ ପାଣି ଧରନ୍ତି ଏମିତି। ବହୁତ ବହୁତ
ବହୁତ ଛୋଟ ହେଇଥିଲା, ବହୁତ ବହୁତ। ମାନେ ଏଇସବୁ ଜିନିଷ ନା ସମସ୍ତେ ଫେସ୍ କରିବା କଥା, କଲେ ହିଁ ଆମେ ଗୋଟେ ଲାଇଫ୍ର ଗୋଟେ ପାର୍ଟଟାକୁ ଆମେ ଚିହ୍ନି ପାରିବା। ତ ଆମେ ଚିହ୍ନିଛୁ ଆଉ ସେଠୁ ବାହାରିକି ଆସିଛୁ, ସେଟା ହିଁ ସବୁଠୁ ବଡ଼ କଥା। ତା
ସବୁଠୁ ମଜା ଲାଗିଲା, ବ୍ରଏଲର କୁକୁଡ଼ା ଭଳିଆ ହେଇଥିଲା, ତାକୁ ପୁରା ନେଇକିନା ଯୋଉ ଗାଧେଇଲେ, ସେ ପୁରା ଏମିତି ବେକ ପାଖରୁ ଏମିତି ଧରିକିନା ନେଇଥିଲେ, ପୁରା ଗାଧଉଥିଲେ। ମୁଁ କହିଲି ମୋ ଛୁଆଟା ସିଏ, ତାକୁ ଏମିତି କ'ଣ, ତାକୁ ପୁରା ଓଲଟେଇଲେ, ତାକୁ ସାମ୍ପୋ ମାରିଲେ, ତାକୁ ଗାଧେଇଲେ, ସଫା କଲେ, ଆଣିକି ଦେଲେ। ମୁଁ ଏମିତି ଦେଖୁଛି, ମୁଁ କହିଲି ଭଗବାନ, ହସ୍ପିଟାଲରେ ତ ଅଛି ଆଉ ଡକ୍ଟର ଯାହା କରୁଛନ୍ତି, ଆଉ ମୁଁ ଆଉ କ'ଣ କହିବି। ବ୍ରଏଲର କୁକୁଡ଼ା, ବ୍ରଏଲର ଏଡ଼ିଟେ ତ ଏ ଫୋନ୍ ଭଳିଆ ହେଇଛି, ତାକୁ ଏମିତି ଧରିକିନା ଟେକିକିନା ନେଲେ ଗୋଡ଼ ଦୁଇଟା ଏମିତି ଏମିତି ଝୁଲୁଥାଏ, ଆଙ୍ଗୁଠି ଭଳିଆ ଗୋଡ଼ ହବ, ସେଇ ଗୋଡ଼ରେ।
ଆଉ ଗୋଟେ କଥା, ସମସ୍ତେ ବହୁତ ଆଜିକା ଡେଟ୍ରେ ଭାବନ୍ତି କି ଛୁଆଟା ପତଳା ହେଇଛି ବୋଧେ, ହେଲ୍ଦି ବେବି ନୁହଁ କି କ'ଣ। ଏଇଟା ବହୁତ ଲୋକଙ୍କର ଗୋଟେ ମେଣ୍ଟାଲିଟି ଥାଏ। ତ ଏତିକି ଦିନର ଏକ୍ସପିରିଏନ୍ସ ଭିତରୁ ମୁଁ ଗୋଟାଏ କଥା କହିବି କି ଟୋଟାଲି ମାନେ ଡରି ଯିବେନି କେଉଁ ବି ମା ମାନେ, ସେ ଫିଲ୍ କରିବାଟା କଥା ନୁହଁ। କାହିଁକି ନା ୱେଟ୍ ଯଦି ତୁମର ଠିକ୍ ଅଛି, ତାହେଲେ ତୁମ ବେବି ଆକ୍ଟିଭ୍ ଯଦି ଅଛି, ତାହେଲେ ତୁମ ବେବି ଭଲ ଅଛି। ତେଣୁକରି କେବେ ବି କାହା କଥା ଶୁଣିକି କ'ଣ କରନ୍ତି ନା, ବହୁତ ଜଣ ଦେଖିବା ଆସି କହିଦେବେ, ମା ଛୁଆଟା କେତେ ପତଳା ହେଇଛି, ମୋ ଝିଅ ବି ବହୁତ ପତଳା ହେଇଛି, ବହୁତ ଜଣ କୁହନ୍ତି। କିନ୍ତୁ ମୁଁ ମାନେ ସେସବୁ ଜିନିଷକୁ ମୁଣ୍ଡକୁ ନିଏନି, କାହିଁକି ନା ମୋ ଝିଅ ଏକ୍ସେସ୍ ଆକ୍ଟିଭ୍ ହେଇଛି।
ଯୋଉ ନାଁଟା ଦିଆଯାଇଛି ଆଶ୍ୱାସନା, ଏ ନାଁଟାକୁ କିଏ ବାଛିଥିଲେ? ବହୁତ ସୁନ୍ଦର ବହୁତ ସୁନ୍ଦର ନାଁ, ସିରିୟସଲି ବହୁତ ସୁନ୍ଦର।
କେମିତି ଲାଗୁଛି ନାଁଟା, କେମିତି ଲାଗୁଛି?
କିଏ ଦେଇଥିଲେ ନାଁଟା? ମାନେ ବହୁତ ହି ମାନେ
ମୁଁ ସୋମୁ ହିଁ ଦେଇଥିଲେ। ଫାଷ୍ଟରୁ କହି ଲାଗିଛନ୍ତି ଆଶ୍ୱାସନା, ଆଶ୍ୱାସନା।
ମୁଁ ଭାବିଥିଲି ମାନେ ଝିଅ ହେଲେ ଆଶ୍ୱାସନା, ପୁଅ ହେଲେ ସମ୍ବେଦନ।
କେମିତି କ'ଣ ଭାବିଲେ ଏ ନାଁଟା?
ସେଇ ସ୍ୱପ୍ନ।
ସ୍ୱପ୍ନ ଦେଖାଉଥିବା ଲୋକଟା କିଏ? ମତେ ଦରକାର। ଇଏ ଆପଣଙ୍କୁ ଯିଏ ସ୍ୱପ୍ନ ଦେଖାଉଛନ୍ତି ସିଏ ଭଲ ଲୋକ ନୁହଁ, ଆପଣଙ୍କୁ ଯିଏ ସ୍ୱପ୍ନ ଦେଖାଉଛନ୍ତି ସେ ଭଲ ଲୋକ। ଇଏ ପୁରା ଠିକ କଥା ଦେଖେଇ ଦଉଛନ୍ତି।
ସ୍ୱପ୍ନ, ସବୁ ସ୍ୱପ୍ନ।
ସ୍ୱପ୍ନର ତ କମାଲ ହେଇଗଲା।
ରାତିରେ ଶୁଅନ୍ତୁ, ସକାଳୁକୁ
ସ୍ୱପ୍ନ ଆସିଯିବ।
ବଢିଆ ନିଦ ହେଲେ ସ୍ୱପ୍ନ ପଳେଇ ଆସିବ।
ସେ ସ୍ୱପ୍ନା ଜଣଙ୍କ କିଏ? ଆଉ ଗୋଟେ କିଏ ଅଛି କି ଲୋ ସ୍ୱପ୍ନା?
ସ୍ୱପ୍ନା ନୁହଁ, ସ୍ୱପ୍ନ।
ଏକା କଥା, ଓଡ଼ିଆରେ ନ, ଇଂଲିଶରେ ପଢିଲେ ନା।
ସେ ସ୍ୱପ୍ନା ଜଣକ କିଏ?
ନା।
ଯିଏ ଆପଣଙ୍କ ମାଇଣ୍ଡକୁ ପଢି ଦେଇଛି ଭାଇ?
ନାଇଁ, ସେଇଟା ମୁଁ ଭାବିଥିଲି ଗୋଟେ, ମତେ ଭଲ, ମତେ ଗୋଟେ ହୋପ୍, ଆଉ ହୋପ୍।
ନା, ଗୋଟେ ଇଚ୍ଛା ଥିଲା ଝିଅଟା ନାଇଁ? ଆପଣ ଦି ଜଣଙ୍କ ଭିତରେ ଝଗଡ଼ା ଫଗଡ଼ା ହୁଏ କି? ଆଉ ସିଏ କହିବେ ପୁଅ ହବ, ଆପଣ କହିବେ ଝିଅ ହବ?
ବେଳେ ଶୁଣ, ସିଏ ଗୋଟେ ମାନେ ସମାଜର ଗୋଟେ ମେଣ୍ଟାଲିଟି, ପୁଅ ହେଲେ ଏଇଆ, ଝିଅ ହେଲେ ଏଇଆ। ଏବେ ରିସେଣ୍ଟ ଜଣେ କହୁଥିଲେ କି ଯେତେ ଯାହା ହେଲେ ବି ଝିଅ ଝିଅ, ପୁଅ ପୁଅ, ଆଉ ଝିଅଟା ଛାଡ଼ିକି ଯାହା ହେଲେ ବି ଯିବ ପର ଘରକୁ, ଇଏ କର। ମୁଁ କିନ୍ତୁ ଟ୍ରାଏ କରିବି, ମୋ ଝିଅକୁ ମୁଁ ବାହା କରିବିନି, ଟ୍ରାଏ କରିବି। ଯଦି ବି ବାହା ହେଲା, ତାହେଲେ ଝିଅଟା କେମିତି ଆମ ଘରେ ରହିବ ସେମିତିଆ ଦେଖିବା।
ଭାଇ, ଘର ଜୋଇଁ ଖୋଜ।
ଏବେ
ଝିଅ ବଡ଼ ହେଲେ ଏଇଟା ଦେଖିବ।